ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗକୁ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ମୁଁ କୋଉ ବିଷୟରେ ଆଜି କହୁଛି। ଆଜି ମୁଁ ସ୍ପେଶାଲ ଚିକେନ କରି ବନେଇବି, ଆପଣମାନଙ୍କ ସହିତ ମୋ ରେସିପି ସେୟାର କରିବି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ରୁହନ୍ତୁ। ତ ଚାଲନ୍ତୁ, ଏବେ ଚିକେନ ଷ୍ଟାର୍ଟ କରିବା। ପିଆଜକୁ ସରୁ ସରୁ କାଟିକି ରଖିଦେଇଛୁ। ଏଠି ଅଦା ରସୁଣ ପେଷ୍ଟ ଅଛି। ଦେନ୍ ଏଠି ସବୁ ଗୁଣ୍ଡ ମସଲା ଅଛି, ଲଙ୍କା, ଚିନି କଲର୍ ପାଇଁ, ଜିରା ଟିକେ ଅଛି, ଗରମ ମସଲା, ଚିକେନ ମସଲା, ହଳଦୀ, କଞ୍ଚା ଲଙ୍କା ଆଉ ଏଇଟା ମସଲା ପାଣି। ଦେଖିଦେ। ଚିକେନ ମ୍ୟାରିନେଟ୍ କରିବା ପାଇଁ ହଳଦୀ ଆଉ ସୋରିଷ ତେଲ ମୁଁ ପକେଇଛି। ଏବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକା, ଅଧିକ।
ଇଏ ପକେଇବା, କଣ କହିଲୁ?
ଭଲସେ ମିକ୍ସ କରିଦେବା। ମିକ୍ସ କରିବାକୁ ଘୋଡ଼େଇବା, ଅଧଘଣ୍ଟା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ଗ୍ୟାସ୍ ଅନ୍ କଲା ପରେ ବି ମୁଁ କଡ଼େଇ ବସେଇବି। କଡ଼େଇ ବସିଲା ପରେ କଡ଼େଇ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଲା ପରେ ଆମେ ତେଲ ଆଡ଼୍ କରିବା। ଫାଷ୍ଟ ଆଳୁଟା ଭାଜିକି ଟିକେ ରଖିଦେବା। ହଁ, ଆଳୁଟା ଏବେ ଆମର ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ଆମେ ୟାକୁ କାଢ଼ିକି ରଖିଦେବା। ଏବେ ଚିକେନର ପ୍ରୋସେସ୍ ଷ୍ଟାର୍ଟ କରିବା। ତେଲଟା ଆଡ଼୍ କରିଦେଲି। ଏବେ ଅଧିକ ତେଲ ପକେଇନି। ତେଲଟା ଟିକେ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ୟାସ୍ ଲେଟ୍ ଲେଟ୍ ହେବ। ତେଲଟା ଗରମ ହେଇଗଲାଣି। ଏବେ ଆମେ ଏଥିରେ ଚିନି ଆଡ଼୍ କରିଦେବା। ଏବେ ନାଲି ହେଲାଣି ଚିନି ଆମର। ଦେଖନ୍ତୁ, ଚିନିଟା ଏବେ ଆମର ରେଡ଼ି ହେଇସାରିଲାଣି। ଟିକେ ଜିରା ଆଡ଼୍ କରିଦେବା। ଲଙ୍କାକୁ ତେଜପତ୍ର। ଓ ମା, ଏଇନା ଫୁଟିବ ଯେ ଲଙ୍କା। ଏବେ ଆମେ ପିଆଜଟା ଆଡ଼୍ କରିବା। ପିଆଜଟା ଆମର ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟା ଏବେ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଏବେ ଲୁଣ ପକେଇଦେଲେ ଜଲ୍ଦି ଫିଟିଯିବ। ଏବେ ମୁଁ ଲୁଣ ଆଡ଼୍ କରିବି, ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଏଥିରେ ଟମାଟୋ ଆଡ଼୍ କରିବି। ଟମାଟୋ ଆଡ଼୍ କଲେ ଟିକେ ଜଲ୍ଦି ଫିଟିଯିବ। ଲିଜା ଏବେ ବର୍ତ୍ତମାନ ଷ୍ଟେଜରେ। ଅନେଇଲୁ ତ, ଚନ୍ଦ୍ରବଦନ ଟିକେ ଦେଖେଇଲୁ। ପୂଜା ନାହିଁ ନା ଆଜି?
ନା, କଲେଜ ଯାଇଛି।
ପୁତୁଲୁକୁ ସାଇକୁ ବହୁତ ମିସ୍ କରାହଉଛି, କିନ୍ତୁ ପୁତୁଲ ସାଇ ପୁରା ଆଉ କହନା, ଖାଲି କହୁଛି ଆଣ୍ଟି ଯାଇ କରିବା। ଦେଖିଛୁ?
କେତେ ହଉ।
आप लोग कैसे हो? ସବୁ ମସଲା ପକେଇଦେବା। ଆଉ ବାସ୍ନା ପୁରା ଅଲଗା ପ୍ରକାର।
ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ।
ମୋ ସହିତ ଏମିତି ରୁହନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଟେଷ୍ଟି ଟେଷ୍ଟି ରେସିପି ମୁଁ ସେୟାର କରିବି, ଆପଣମାନେ ଦେଖିବେ। ବାବା, ଦେଖିଲେ ବାସ୍ନା ହେଉଛି। ଦେଖିବୁ, ଦେଖିବୁ, ହଁ, ତୁ ଦେଖିବୁ ଯେ।
ଭିଡ଼ିଓ ବି କେହି ଦେଖିବେନି।
ଦେଖ, ଦେଖ।
ତୁ ତ ତରକାରୀ ରୋଷେଇ କରୁଛୁ, ଆଉଛି ତତେ ଯାହା ଆଉଛି ଆଉଛି ବୋପାଲୋ।
ହଁ, ଦେଖିବୁ, ଦେଖିବୁ, ଦେଖିବୁ।
ଆଉ ଟୋଟାଲ ରୋଷେଇ ଜଣା ନାହିଁ।
ଦେଖିବୁ, ଦେଖିବୁ।
ନିଜେ ଦେଖୁନି।
ଆକୁ କିଛି ରୋଷେଇ ଆସୁନି, ନିଜକୁ ନିଜେ ୟୁଟ୍ୟୁବର ଭାବୁଛି, ନୁମ୍ବୁଡା ୟୁଟ୍ୟୁବର।
ଟୋଟାଲ କିଛି ଆସୁନି ଆଁ?
ୟା ନିଜ ସାଥୀ ପିଲାଙ୍କୁ ଦେଇକି ଲାଇକ୍ ସବସ୍କ୍ରାଇବ ବଢଉଛି, ଭ୍ୟୁ ବଢଉଛି। ଆଉ
ଭୋକ ହେଲାଣି, ଘଣ୍ଟା ହେଲା ରୋଷେଇ କରୁଛି, କହିଲା ଭୋକ କିଏ ଖାଇବ?
ମୁଁ ଯାଇକି ଦିନ 10ଟାରୁ ଗାଧେଇକି ଆଇଲେ, ଏତେ ମଜା ରୋଷେଇ ମ୍ୟାଡାମଙ୍କର ସରିନି।
ଦେଖନ୍ତୁ, ମସଲାରୁ ଏବେ ପୁରା ତେଲ ଠିକ ସେ ବାହାରି ସାରିଲାଣି, ମାନେ ମସଲାଟା ଏବେ ମୋର ପୁରା ଭଲସେ ଫୁଟିଗଲାଣି। ଏବେ ଆମେ ଚିକେନ ଆଡ଼୍ କରିଦେବା, ଚିକେନଟା ଗୋଟେ।
ଚିକେନ।
ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ଆମର ଚିକେନଟା ହେଇଗଲାଣି।
କଡ଼େଇରେ ଫୁଟୁଛି।
ଆଳୁଟା ଏବେ ଆଡ଼୍ କରିଦେବା ଆମେ ଏଥିରେ। ତାପରେ ଆଉ କିଛି ସମୟ ଆମେ ୟାକୁ କଷିବା। ଗୋଟେ ରାକ୍ଷସ ମୁହଁ ଦେଖନ୍ତୁ, ଯିଏ ଭୋକଙ୍କ ଭଳିଆ 2 ଘଣ୍ଟା ହେଲା ଏଠି।
କ୍ୟାମେରା ପଛରେ ବସୁଛି।
ନାଇଁ।
ଏବେ ୟାକୁ ଭଲ ଭାବରେ ମିଶ୍ରଣ କରିଦିଅନ୍ତୁ।
ଆପଣ ଟିକେ ଜୋର ଜୋରେ କୁହନ୍ତୁ, ଯେମିତି ସମସ୍ତଙ୍କୁ ଶୁଣାଯିବ। ପଛରେ ରହି ଧୀରେ ଧୀରେ କହିଲେ କିଛି ହବ ନାହିଁ।
ଏତେ ଭୋକରେ ଆଉ ଷ୍ଟାମିନା ନାହିଁ।
କେତେଟା ହେଲାଣି? ଗୋଟେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକେନଟା ଏବେ କଷା ହେଇଗଲାଣି। ଚିକେନଟା ଏବେ କମ୍ପ୍ଲିଟଲି କଷି ହେଇଗଲାଣି। ତ ଆମେ ପାଣି ଦେଇଦେବା, ପାଣି ଆଡ଼୍ କରିକି ଘୋଡ଼େଇଦେବା। ମାନେ ଝଗଡ଼ା ତ ଦେଖିଲେଣି, ଭାଇର ସୋନୁର କେତେ ଜୋରସେ ଗଲେଣି, ଲେଟ୍ ହେଇଗଲା ବୋଲି। କରିଦେବା।
କ୍ୟା ବଡ଼ି।
ଏବେ ଆସନ୍ତୁ, ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ଫୁଟିଗଲାଣି। କଲର୍ଟା ବି ବଢ଼ିଆ ଦେଖାଯାଉଛି, ସୁନ୍ଦର। ତରକାରୀଟା ଏବେ ହେଇଗଲାଣି, କେବଳ ଧନିଆ ପତ୍ର ପକା ହେଇକି ଆଉ ଗରମ ମସଲା ବି ପଡ଼ିବ, ଟିକେ କଢ଼ା ହେବ। ଏବେ ଗରମ ମସଲାଟା ଆଡ଼୍ କରିଦେବା।
ଭାତ ଖାଇକି ତା ହାତ ଗୋଡ଼ରେ ପୋଛିଦବୁ।
ତାପରେ ଧନିଆ ପତ୍ରଟା ବି ଆଡ଼୍ କରିଦେବା। ଏବେ ରେଡି ଆମ ଚିକେନ ତରକାରୀ। ଆମର ସବୁ ସରିଲା, ଏବେ ଆମେ ଖାଇବାକୁ ଆସିଲୁ। ଦେଖନ୍ତୁ, ଚିକେନ, ଏଇଟା ଖଟା, ଏଇଟା ଡାଲମା। ତ ଭୁକଡ଼ କୋଉଠିକାର, ମୁଁ ସକାଳେ ରୁଟି ତରକାରୀ ଖାଇକି ବି ଏମିତି ବିକଳ ହେଉଥିଲା ଖାଇବାକୁ। ଏବେ ରୋଷେଇ ସରିଲା, ଆମେ ଏବେ ଖାଇବୁ। ଲିଜିଆର ମୋର ଆଜି ଖାଇବୁ, କାରଣ ଶୁକ୍ରବାର ନା ସ୍କୁଲ ସମସ୍ତେ ଯାଇଛନ୍ତି ହେରି। ଆଉ ଯଦି ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋ ସହିତ ରୁହନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you so much. ଆଉ ମୋର ଯଦି ଆପଣମାନେ କଙ୍କଡ଼ାର ତରକାରୀର ଭିଡ଼ିଓ ଦେଖିନାହାନ୍ତି, ତ ସାଇଡ଼୍ରେ ଅଛି, ଦେଖିଦିଅନ୍ତୁ। କେମିତି ଲାଗିଲା କହ?
ଭଲ ହେଇନି।
ମୁଁ ଏବେ ସତରେ କହ।
ଭଲ ହେଇଛି, ଟେଷ୍ଟି ହେଇଛି।
ଟେଷ୍ଟି ନା? କେତେ ମାର୍କ ଦବୁ 100ରୁ? 100ରୁ?
-0।
କହୁନ ସତରେ। ସମସ୍ତେ ଭାବିବେ ତାର ମତେ ଭଲ ରୋଷେଇ ଆସେନି, ତାପରେ ରିଜେକ୍ଟ।
80।
ଏ ମାତ୍ର।
हेलो दोस्तों, हम मेरे वीडियो को लाइक कीजिए, सब्सक्राइब कीजिए। हाँ,